Hello friend, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଇମ୍ପୋର୍ଟାଣ୍ଟ MCQର 20 କ୍ୱେଶ୍ଚନ୍। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଆଗକୁ junior teacher, high school teacher, RI, ARI, Amin, SFS, forest guard, forester, ତ ବହୁତ ଗୁଡ଼ିଏ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ତୁଳନାତ୍ମକ ବିଶେଷଣ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତୁଳନାତ୍ମକ ବିଶେଷଣ। ନେକ୍ସଟ, ତ ଦେଖନ୍ତୁ ସେକେଣ୍ଡ, ସେ ମୋତେ ଉତ୍ତର ଦେଲେ ନାହିଁ। ଏଠାରେ ମୁଖ୍ୟ କର୍ମ କିଏ? ଅପସନ୍ ଏ ସେ, ଅପସନ୍ ବି ମୋତେ, ଅପସନ୍ ସି ଉତ୍ତର, ଅପସନ୍ ଡି ଦେଲେ। ତ ଆପଣମାନଙ୍କୁ ମୁଁ କହୁଛି ଏକ୍ଜାମ୍ପଲ୍, ସେ କାହାକୁ ଉତ୍ତର ଦେଲେ ନାହିଁ? ମୋତେ। ମୋତେ ହେଇଯିବ ଗୌଣ କର୍ମ। ସେ ମୋତେ କ'ଣ ଦେଲେ ନାହିଁ? ଉତ୍ତର। ଉତ୍ତର ହେଇଯିବ ମୁଖ୍ୟ କର୍ମ। ତ ପ୍ରଶ୍ନ ପଚାରିଛି ଏଠାରେ ମୁଖ୍ୟ କର୍ମ କିଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉତ୍ତର। ଉତ୍ତର ହେଉଛି ମୁଖ୍ୟ କର୍ମ। ଯଦି ପ୍ରଶ୍ନ ପଚାରିଥାନ୍ତା ଏଠାରେ ଗୌଣ କର୍ମ କିଏ, ଯଦି ପ୍ରଶ୍ନ ପଚାରିଥାନ୍ତା ତାହେଲେ ମୋତେ ହେଇଥାନ୍ତା ଗୌଣ କର୍ମ। ନେକ୍ସଟ, ତ ଦେଖନ୍ତୁ, ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କହନ୍ତି? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ସି ଅକର୍ମକ କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ଆମେ କହିବା ସକର୍ମକ କ୍ରିୟା। ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ କି କ୍ରିୟା କହିବା? ତ ଅକର୍ମକ କ୍ରିୟା କହିବା। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ କ୍ରିୟା। ତ ଦେଖନ୍ତୁ, ସମାପିକା କ୍ରିୟା କ'ଣ? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥପୂର୍ଣ୍ଣ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାକୁ ଆମେ କହିବା ସମାପିକା କ୍ରିୟା। ଅସମାପିକା କ୍ରିୟା କ'ଣ? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ତାକୁ ଆମେ କହିବା ଅସମାପିକା କ୍ରିୟା। ନେକ୍ସଟ, ତ ଦେଖନ୍ତୁ, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି କି ପଦ? ଅପସନ୍ ଏ ଅବ୍ୟୟ ପଦ, ଅପସନ୍ ବି କ୍ରିୟା ବିଶେଷଣ ପଦ, ଅପସନ୍ ସି ସମାପିକା କ୍ରିୟା ପଦ, ଅପସନ୍ ଡି ସଂଯୁକ୍ତ କ୍ରିୟା ପଦ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ରିୟା ବିଶେଷଣ ପଦ କହିବା। ମାନେ ମିଞ୍ଜି ମିଞ୍ଜି ଗୋଟେ କ୍ରିୟା ବିଶେଷଣ ପଦ। ନେକ୍ସଟ, ତ ଦେଖନ୍ତୁ, ସେ ହସଟାଏ ହସିଲା। ଏଠାରେ ହସିଲା କି ରୂପେ, କି କ୍ରିୟା ରୂପେ ବ୍ୟବହୃତ? ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ଅକର୍ମକ କ୍ରିୟା, ଅପସନ୍ ସି ସଂଯୁକ୍ତ, ଅପସନ୍ ଡି ଯୌଗିକ କ୍ରିୟା। ତ ଏହାର ଆନ୍ସର୍ ହେଇଯିବ ହକର୍ମକ କ୍ରିୟା କହିବା, ହସିଲା। ତ ଅକର୍ମକ କ୍ରିୟାର ଉଦାହରଣ ଦେଖନ୍ତୁ। ହକର୍ମକ କ୍ରିୟାର ଉଦାହରଣ ଯେମିତିକି ହସିଲା, କାନ୍ଦିଲା, କାଶିବା, ଚାଲିବା, ଧାଇଁବା, ରହିବା, ପଡ଼ିବା, ବଞ୍ଚିବା, ଦୌଡ଼ିବା, ଉଡ଼ିବା, ଘୁମାଇବା। ତ ଏସବୁ ହେଉଛି ଅକର୍ମକ କ୍ରିୟାର ଯାଉଛି। ତ ସକର୍ମକର କେତୋଟି ଉଦାହରଣ କହୁଛି ସକର୍ମକ କ୍ରିୟାର, ଯେମିତିକି କାମୁଡ଼ିବା, ପଢ଼େଇବା, ଶୁଣାଇବା, ହାଣିବା, ଠକିବା, ବାନ୍ଧିବା, ଶିଖିବା, ମାଗିବା, ଚାହିଁବା। ତ ଏସବୁ ସକର୍ମକ କ୍ରିୟାରେ ଯାଉଛି। ତ ଏଠି ପଚାରିଛି ହସିଲା, ଗୋଟେ ହେଉଛି ଅକର୍ମକ କ୍ରିୟା ନା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅକର୍ମକ କ୍ରିୟା। ନେକ୍ସଟ, ତ ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସର୍ବନାମ ପଦ କହିବା। ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ଆମେ କହିବା ସର୍ବନାମ ପଦ। ତ ଦେଖନ୍ତୁ, ବିଶେଷ ପଦ କାହାକୁ କୁହାଯାଏ? ଯେଉଁ ପଦର କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ ଆମେ କହିବା ବିଶେଷ୍ୟ ପଦ କହିବା। ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦର ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଏ ଆମେ କହିବା, ତାକୁ ଆମେ କହିବା ବିଶେଷଣ ପଦ କହିବା। ତ ଦେଖନ୍ତୁ, ଅବ୍ୟୟ। ଅବ୍ୟୟ ପଦ କାହାକୁ କୁହାଯାଏ? ତ ଦେଖନ୍ତୁ, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ କହିବା ଅବ୍ୟୟ ପଦ। ତ ଆପଣମାନେ ଏସବୁ ମନେ ରଖନ୍ତୁ। ନେକ୍ସଟ, ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ପଦ୍ମର ପ୍ରତିଶବ୍ଦ କେଉଁଟି ନୁହେଁ? Option A Kamal, option B Debaraj, option C Arvind, option D Pankaj. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଦେବରାଜ। ଦେବରାଜ ହେଉଛି ପଦ୍ମର ପ୍ରତିଶବ୍ଦ ନୁହେଁ। ତ ଦେଖନ୍ତୁ, ଦେବରାଜ କାହାର ପ୍ରତିଶବ୍ଦ? ଦେବରାଜ ହେଉଛି ଇନ୍ଦ୍ରର ପ୍ରତିଶବ୍ଦ, ଇନ୍ଦ୍ରର ପ୍ରତିଶବ୍ଦ। ତ ପଦ୍ମର ପ୍ରତିଶବ୍ଦ ଦେଖନ୍ତୁ, କମଳ ହେଇଗଲା, ଅରବିନ୍ଦ, ପଙ୍କଜ, ସରୋଜ, ଅରବିନ୍ଦ, ନଳିନ, ରାଜୀବ, ଏସବୁ ହେଉଛି ପଦ୍ମର ପ୍ରତିଶବ୍ଦ। ନେକ୍ସଟ, ତ ଦେଖନ୍ତୁ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ ଆମକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିଶେଷ୍ୟ ପଦ ଆମେ କହିବା। ନେକ୍ସଟ, ତ ଦେଖନ୍ତୁ, କେଉଁଟି ଗଙ୍ଗାର ପ୍ରତିଶବ୍ଦ? Option A Sudhanshu, option B Rajani, option C Bhagirathi, option D Nirad. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭାଗୀରଥି ହେଉଛି ଗଙ୍ଗାର ପ୍ରତିଶବ୍ଦ। ତ ଦେଖନ୍ତୁ, ସୁଧାଂଶୁ, ସୁଧାଂଶୁ କାହାର ପ୍ରତିଶବ୍ଦ? ସୁଧାଂଶୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ, ଚନ୍ଦ୍ର। ରଜନୀ, ରଜନୀର କାହାର ପ୍ରତିଶବ୍ଦ? ରଜନୀ ହେଉଛି ରାତିର, ରାତ୍ରି। ନିରଦ କାହାର ପ୍ରତିଶବ୍ଦ? ନିରଦ ହେଉଛି ମେଘର ପ୍ରତିଶବ୍ଦ। ତ ଆପଣମାନେ ଏସବୁ ମନେ ରଖନ୍ତୁ। ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନେ ନିହାତି ଭାବରେ ଏଇଭଳିଆ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ନେକ୍ସଟ, ତ ଦେଖନ୍ତୁ, ଏକଦାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଉପମା, ଅପସନ୍ ବି ସର୍ବଦା, ଅପସନ୍ ସି ଗଣତନ୍ତ୍ର, ଅପସନ୍ ଡି ଗରିମା। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସର୍ବଦା। ଏକଦାର ବିପରୀତ ଶବ୍ଦ ହେଉଛି ସର୍ବଦା। ତ ଦେଖନ୍ତୁ, ଉପମା, ଉପମା କାହାର ପ୍ରତିଶବ୍ଦ, ସରି, ବିପରୀତ ଶବ୍ଦ? ଉପମାର ବିପରୀତ ଶବ୍ଦ କ'ଣ? ଅନୁପମା, ଅନୁପମା। ଗଣତନ୍ତ୍ରର ବିପରୀତ ଶବ୍ଦ କ'ଣ ହେବ? ରାଜତନ୍ତ୍ର, ରାଜତନ୍ତ୍ର। ଗରିମାର ବିପରୀତ ଶବ୍ଦ କ'ଣ ହେବ?
ଲଘିମା। କ'ଣ ହେବ? ଲଘିମା ହେବ। ନେକ୍ସଟ, ତ ଦେଖନ୍ତୁ, ମିଳିମିଶି ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଅପସନ୍ ଏ ଜିଗୀଷା, ଅପସନ୍ ବି ଜିଜ୍ଞାସା, ଅପସନ୍ ସି ମୀମାଂସା, ଅପସନ୍ ଡି ପୂଜନୀୟ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ମୀମାଂସା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ଜାଣିବାର ଇଚ୍ଛା କ'ଣ ହେବ? ଜିଜ୍ଞାସା। ଜାଣିବାର, ସରି, ଜିଜ୍ଞାସା ଆପଣ, ସରି, ଜୟ କରିବାର ଇଚ୍ଛା ଜିଜ୍ଞାସା, ଜାଣିବାର ଇଚ୍ଛା ଜିଜ୍ଞାସା। ଯାହାର ପୂଜାର ଯୋଗ୍ୟ ପୂଜନୀୟ। ନେକ୍ସଟ, ତ ଦେଖନ୍ତୁ, ଯାହାକୁ ଲାଭ କରିବା କଷ୍ଟକର ଏକ ପଦରେ ପ୍ରକାଶ କର। ଅପସନ୍ ଏ ଅତି କଷ୍ଟ, ଅପସନ୍ ବି କଷ୍ଟାଧିକ, ଅପସନ୍ ସି ଦୁର୍ଲଭ, ଅପସନ୍ ଡି କଷ୍ଟପୂର୍ଣ୍ଣ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଦୁର୍ଲଭ। ଯାହାକୁ ଲାଭ କରିବା କଷ୍ଟକର ଦୁର୍ଲଭ। ନେକ୍ସଟ, ତ ଦେଖନ୍ତୁ, ଅଶ୍ରୁତ ପୂର୍ବ କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଅପସନ୍ ଏ ଯାହା ପୂର୍ବରୁ ଶୁଣାଯାଇନଥିଲା, ଅପସନ୍ ବି ଯାହା ପୂର୍ବରୁ ଶୁଣାଯାଇଥିଲା, ଅପସନ୍ ସି ଯାହା ଶୁଣିବା ଯୋଗ୍ୟ, ଅପସନ୍ ଡି ଯାହା ଏବେ ଶୁଣାଗଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଯାହା ପୂର୍ବରୁ ଶୁଣାଯାଇନଥିଲା। ଅଶ୍ରୁତ ପୂର୍ବ ଯାହା ପୂର୍ବରୁ ଶୁଣାଯାଇନଥିଲା। ନେକ୍ସଟ, ବର୍ଷକୁ ବର୍ଷ ଏକ ପଦରେ ପ୍ରକାଶ କର। ଅପସନ୍ ଏ ବର୍ଷାଧିକ, ଅପସନ୍ ବି ବର୍ଷାତୀତ, ଅପସନ୍ ସି ଅଧିବର୍ଷ, ଅପସନ୍ ଡି ପ୍ରତିବର୍ଷ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ବର୍ଷକୁ ବର୍ଷ ପ୍ରତିବର୍ଷ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପ୍ରତିବର୍ଷ। ନେକ୍ସଟ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ସୁବିଧା ଦେବା, ଅପସନ୍ ବି ଭୀଷଣ ଚିନ୍ତାରେ ପଡ଼ିବା, ଅପସନ୍ ସି ପ୍ରତିଶୋଧ ନେବା, ଅପସନ୍ ଡି ରାଗରେ ଜର୍ଜରିତ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଭୀଷଣ ଚିନ୍ତାରେ ପଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ତାର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। ନେକ୍ସଟ, ହାତ କରିବା ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅପସନ୍ ବି କୌଶଳରେ ଜୀବିକାରୁ ଉଚ୍ଛେଦ କରିବା, ଅପସନ୍ ସି କୌଶଳରେ ଆୟତ୍ତ କରିବା, ଅପସନ୍ ଡି ନେହୁରା ହେବା। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି କୌଶଳରେ ଆୟତ୍ତ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଏଭଳିଆ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ନେକ୍ସଟ, ଶୁଦ୍ଧ ବନାନଟି ବାଛ। Option A Anasuya, option B Anusuya, option C Anasuya, option D Anusuya. ତ ଶୁଦ୍ଧ ଶବ୍ଦଟି ବାଛ। ତ ଆପଣ କୁହନ୍ତୁ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଅନୁସୂୟା ତ ତାଲବ୍ୟ ସରେ ଦୀର୍ଘକାର ଲାଗିବ, ଏଇଟା ହେବ ନାହିଁ। ଅନୁସୂୟା ତ ହେବ ନାହିଁ, ତ ଏଇଟା ବି ଭୁଲ। ତ ଦେଖନ୍ତୁ, option number A and C, ତ ଏମାନଙ୍କ ମଧ୍ୟରୁ କେଉଁଟା ଶୁଦ୍ଧ ଅଛି? ତ ଦେଖନ୍ତୁ, ଦନ୍ତ୍ୟସରେ ଦୀର୍ଘକାର ଲାଗିବ, ଅନସୂୟା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ତ ଦେଖନ୍ତୁ, ଶୁଦ୍ଧ ବର୍ଣ୍ଣନାଟି ବାଛ। ଅପସନ୍ ଏ ଅନୁବାଦିତ, ଅପସନ୍ ବି ଅନୁଦିତ, ଅପସନ୍ ସି ଅନୁବାଦିତ, ଅପସନ୍ ଡି ଅନୁଦିତ। ତ ଅନୁବାଦିତ ତ ଏଇଟା ହେବ ନାହିଁ। ତ ଦେଖନ୍ତୁ, option number B and D କେଉଁଟା କରେକ୍ଟ ଶୁଦ୍ଧ ଶବ୍ଦ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନହେଲେ ଦୀର୍ଘ ଉକାର ଲାଗିଛି, ତ ଏଇଟା ହେବ ଅନୁଦିତ, ଏହାର ଶୁଦ୍ଧ ଶବ୍ଦ, ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ଆଖି ଦେଖାଇବା ଏହା କି ପ୍ରକାର ରୂଢ଼ି? ଅପସନ୍ ଏ କ୍ରିୟାହୀନ, ଅପସନ୍ ବି କ୍ରିୟାଯୁକ୍ତ, ଅପସନ୍ ସି ତୁଳନାତ୍ମକ, ଅପସନ୍ ଡି ଏଥିରୁ କେଉଁଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ରିୟାଯୁକ୍ତ ରୂଢ଼ି। ଆଖି ଦେଖାଇବା ମାନେ କ୍ରିୟାପଦ ଲାଗିଛି, ତ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେ ବିଦ୍ୟା ଦେଇଥାନ୍ତେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଗୁରୁ, ଅପସନ୍ ବି ଶିକ୍ଷକ, ଅପସନ୍ ସି ଶିକ୍ଷୟିତ୍ରୀ, ଅପସନ୍ ଡି ବିଦ୍ୟାଦାତା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେ ବିଦ୍ୟା ଦେଇଥାନ୍ତେ ଆମେ କହିବା ବିଦ୍ୟାଦାତା ବୋଲି କହିବା। I Hope ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.